ଡିସେମ୍ବର ୩୦ ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ କଟକର ପ୍ରଥମ ସିଏନ୍ଜି ଶବଦାହ ଚୂଲା। ଖାନନଗରରେ ସିଏମ୍ସି ପକ୍ଷରୁ କରାଯାଉଥିବା ଏହି ଚୂଲା ନିର୍ମାଣ କରୁଛି ଗେଲ୍ ଇଣ୍ଡିଆ। ଆଜି ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ, ମେୟର, କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ।
କଟକ ଖାନନଗରରେ ନିର୍ମାଣ ଚାଲିଛି ସିଏନ୍ଜି ଶବଦାହ ଚୂଲା। ଏ ସହରରେ ଚୂଲା ପ୍ରଥମ ଥର ପାଇଁ ନିର୍ମାଣ ଚାଲିଛି। ଚୂଲା ନିର୍ମାଣ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆସନ୍ତା ଡିସେମ୍ବର ୩୦ ସୁଦ୍ଧା କାମ ସାରିବାକୁ ଯୋଜନା ରହିଛି। ଏହି ଚୂଲା ନିର୍ମାଣ ହେବା ପରେ ଜଣେ ବ୍ୟକ୍ତି ସର୍ବନିମ୍ନ 1000ରୁ 2000 ଟଙ୍କା ମଧ୍ୟରେ ଶବଦାହ କରିପାରିବେ। ତେବେ ଚୂଲାର ନିର୍ମାଣ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଖାନନଗରରେ ପହଞ୍ଚି ସମୀକ୍ଷା କରିଛନ୍ତି ବିଧାୟକ। ବିଧାୟକଙ୍କ ଛଡ଼ା ମେୟର ଏବଂ କମିଶନର ମଧ୍ୟ ପହଞ୍ଚିଛନ୍ତି।
ସିଏନ୍ଜି ବା ଗ୍ୟାସ୍ ଚୁଲାକୁ ଯାଉଛୁ। ଏଟା ଗୋଟେ ବଡ଼ ସଫଳତା ନ୍ୟାସନାଲ୍ ଲେବୁଲରେ। ବନାରସ ଦେଖିବେ, ଗୁଜୁରାଟ ଦେଖିବେ, ଦିଲ୍ଲୀ ଦେଖିବେ, ଏଟା ବଡ଼ ଏକ୍ସପେରିମେଣ୍ଟ ହେଇଛି। ଏଠି ଖୁବ୍ କମ୍ ମୂଲ୍ୟରେ ଗୋଟେ ଡେଡ଼୍ ବଡ଼ିକି ମ୍ୟାକ୍ସିମମ୍ 1000ରୁ 2000 ଟଙ୍କା ଭିତରେ ପଡ଼ାଯାଇପାରିବ ଏବଂ ଦିନକୁ 50-100 ପଡ଼ାଯାଇପାରିବ। ଆମେ ଯେଉଁ କରୋନାର ଭୟଙ୍କର ଚିତ୍ର ଦେଖିଲୁ, ଅସୁବିଧା ହେଲା ନାହିଁ, 1 ଆୱାର ଲାଗିବ। ତେଣୁକରି ଏଇଟା ବଡ଼ ସଫଳତା। 3.5 କ୍ରୋର୍ ମାନେ 3.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଡିସେମ୍ବର ୩୦ ସୁଦ୍ଧା ଶେଷ କରିବା ପାଇଁ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି।
କଟକର ପ୍ରଥମ ଇଲେକ୍ଟ୍ରିକ୍ ଶବଦାହ ଚୂଲା ଖାନନଗରରେ ନିର୍ମାଣ କରାଯାଇଥିଲା। ତେବେ ଏହା ବନ୍ଦ ହେବା ପରେ ଏହି ସିଏନ୍ଜି ଶବଦାହ ଚୂଲା ନିର୍ମାଣ କରାଯାଉଛି। ଗେଲ୍ ଇଣ୍ଡିଆ ନିର୍ମାଣ କରୁଥିବା ଏହି ଚୂଲାରେ ମାତ୍ର 1 ଘଣ୍ଟାରେ ଗୋଟିଏ ଶବଦାହ କରାଯାଇପାରିବ। ଏଥିସହିତ ବିଶ୍ରାମାଗାର, ଗାଧୁଆ ଘରର ସୁବିଧା ମଧ୍ୟ ରହିଛି। ଏହା ଜନସାଧାରଣଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ।
କ୍ରିମାଟୋରିୟମ ଭିତରେ ମଧ୍ୟ ରେଷ୍ଟ ରୁମ୍ର ସୁବିଧା କରାଯାଇଛି ଏବଂ ୱାସରୁମ୍ର ମଧ୍ୟ ସୁବିଧା କରାଯାଇଛି, ଯେଉଁଥିରେ କି ଆପଣ ଦେଖିବେ ଆମର ରୀତିରିବାଜ, ଆମର କଲଚର ହିସାବରେ ଯେତେବେଳେ ଶବଦାହ କରିବା ପାଇଁ ଆସିଥାନ୍ତି ଜନସାଧାରଣ, ସେତିକିବେଳେ ଗାଧୋଇବା ପାଇଁ ପଡ଼ିଥାଏ। ସେ ସୁବିଧା ମଧ୍ୟ ଏଠି କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଅନ୍ୟତମ କ୍ରିମାଟୋରିୟମ ହିସାବରେ କଟକରେ ଏହା ଗଢ଼ି ତୋଳି ଉଠିବ।
ଖାନନଗରରେ ବର୍ତ୍ତମାନ କାଠରେ ଶବଦାହ କରାଯାଉଥିବା ବେଳେ ଆସନ୍ତା ବର୍ଷଠାରୁ ଉଭୟ କାଠ ଏବଂ ସିଏନ୍ଜିରେ ଜନସାଧାରଣ ଶବଦାହ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।